ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ, କିନ୍ତୁ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି, କାହିଁକି ନା ଆଜି ପୌଷ ମାସର ସଣ୍ଡେ, ପଞ୍ଚମ ପାଳି ଏଇଟା। ତ ମୁଁ କରିନଥିଲି ଗୋଟେ ବି ରବିବାର, ତ ଆଜି ମୁଁ ପୌଷ ମାସର ରବିବାରଟା କରୁଛି, ସେଥିପାଇଁ ବୋଲି। ତ ଆପଣମାନେ ସବୁ କରିଦେଇଥିବେ ମେ ବି, ବହୁତ କମ୍ ଲୋକ ଲାଷ୍ଟ ପାଳି ଯାଇଥିବେ, ନହେଲେ ସମସ୍ତେ ପାଖାପାଖି ଚତୁର୍ଥ ପାଳି ହିଁ କରିଦେଇଥିବେ। ତ କିନ୍ତୁ ମୁଁ କରିପାରିନଥିଲି, ସେଥିପାଇଁ ଆଜି କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ଆଜିର ଭ୍ଲଗ୍ ଆପଣଙ୍କୁ ଟିକେ ବି ଭଲ ଲାଗିବ ନା ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡସ୍, ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଏବେ ମୁଁ ଏକାନି ବାଲକୋନିରୁ ତୁଳସୀ ଗଛଟା ନେଇଯାଇଛି ବେଡ଼ରୁମ୍ର ବାଲକୋନିକୁ, କାହିଁକି ନା ସେଠି ଟିକେ ଟିକେ ଖରା ପଡ଼ୁଛି, ଏ ବାଲକୋନିଟାରେ ବିଲକୁଲ ବି ଖରା ପଡ଼ୁନି। ତାପରେ ଦେଖନ୍ତୁ, ଏଠି କେତିକି ପୁରା କପଡ଼ା ଶୁଖା ହେଇଛି। କାଲି ୱାସିଂ ମେସିନ୍ରେ କପଡ଼ା ସଫା କରିଦେଇଥିଲି, କିନ୍ତୁ ଗୋଟେ ବି କପଡ଼ା ଶୁଖିନି, ସବୁ ଗୁଡ଼ାକ ଏଠି ହିଁ ରହିଛି। ତ ସେଥିପାଇଁ ବୋଲେ ମୁଁ ସେପଟ ବାଲକୋନିକୁ ତୁଳସୀ ଗଛକୁ ନେଇକି ପଳେଇଛି, ସେଠି ପୂଜା କରିବି। ତ କାଲି ମୁଆଁ ମୁଁ ବନେଇଥିଲି, ତ ମୁଆଁର ରେସିପି ମଧ୍ୟ ରେକର୍ଡ଼ କରିକି ରଖିଛି, କାହିଁକି ନା ଏଠି ମୁଆଁ ମିଳେନି। ଲିଆ ମିଳିଯାଏ ଇଜିଲି, କିନ୍ତୁ ମୁଆଁ ମିଳେନି। ତ ମୁଆଁ ମୁଁ ଘରେ ବନେଇଥିଲି। ତ ଆପଣମାନେ ଦେଖନ୍ତୁ ମୁଁ ମୁଆଁ କେମିତି ବନେଇଛି କ'ଣ। ଦେଖନ୍ତୁ କେତେ ପୁରା ସାଉଣ୍ଡ ହେଉଛି ଗାଡ଼ି। ଫ୍ରେଣ୍ଡସ୍, ମୁଁ ମୁଆଁର ରେସିପି ରେକର୍ଡ଼ କରିକି ରଖିଛି, ଆପଣମାନେ ସେଇଟା ଦେଖିବେ। ଆଉ ମୁଆଁଟା ପୁରା ପରଫେକ୍ଟ ସେଟ୍ ମଧ୍ୟ ହେଇଯାଇଛି। ତ ଏମିତି ଖୁସି ଲାଗେ, ମୁଁ ଫାର୍ଷ୍ଟ ଟାଇମ୍ ମୁଆଁ ବନେଇଲି ନା, ସେଥିପାଇଁ ମୋତେ ଆଉ ଟିକେ ଖୁସି ଲାଗୁଛି ହେଇଯିବାରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମୁଆଁ ବନେଇବା ପାଇଁ 2 କପ୍ ଲିଆ ନେଇଛି। ସେଥିରୁ ଖଇକୁ ଭଲସେ ବାଛି ନେଇଛି। ଆଉ 2 କପ୍ ଲିଆ ପାଇଁ ମୁଁ 1 କପ୍ ଗୁଡ଼ ନେଇଛି। ଆଉ ଏଠି କିଛି କାଜୁ ଆଉ ବାଦାମ ନେଇଛି। ଆଉ ମୋ ପାଖରେ ନଡ଼ିଆ ନଥିଲା, ସେଥିପାଇଁ ମୁଁ ନଡ଼ିଆ ନେଇନି। ଆପଣମାନେ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟିକି ନେଇପାରିବେ, ଲମ୍ବା ଲମ୍ବା କରିକି ପତଲା ପତଲା ପିସ୍ କରିକି କାଟିକି ନେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଗୁଆ ଘିଅ ପକାଇଦେଲି। ଘିଅଟା ଟିକେ ଗରମ ହେଇଯିବା ପରେ ମୁଁ ବାଦାମ ଆଉ କାଜୁକୁ ଭାଜି ନେଲି ସେଥିରେ। ତ ଫ୍ରେଣ୍ଡସ୍, କାଜୁ ଆଉ ଚିନାବାଦାମ ଭାଜି ହେଇଗଲା ପରେ ମୁଁ ସେସବୁକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେଲି। ଏବେ ସେହି କଡ଼େଇରେ ହିଁ ମୁଁ ଯେଉଁ ଗୁଡ଼ ନେଇଥିଲି, ସେ ଗୁଡ଼ ପକାଇଦେଲି। ଗୁଡ଼ଟା ଟିକେ ଜଲ୍ଦି ମେଲ୍ଟ ହେଇଯିବା ପାଇଁ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ଆମେ ଗୁଡ଼ଟାକୁ ଭଲସେ ମିକ୍ସ କରିବା, ଯେଉଁ ଯାଏଁ ଆମର ଗୁଡ଼ଟା କୁକ୍ ହେଇନି ପ୍ରପର୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଗୁଡ଼ ପୁରା ପ୍ରପର୍ କୁକ୍ ହେଇଗଲାଣି। ତ ମୁଁ ସେଥିପାଇଁ ଗୋଟେ ବାଉଲରେ କିଛି ଥଣ୍ଡା ପାଣି ନେଇଗଲି, ସେଥିରେ ଗୁଡ଼ର କିଛି ଡ୍ରପ୍ ପକାଇଦେଲି। ତ ସେ ଡ୍ରପ୍ଟାକୁ ମୁଁ ଏବେ ଚେକ୍ କରୁଛି। ଦେଖନ୍ତୁ, ଯଦି ସେ ଡ୍ରପ୍ଟା ଗୋଟେ ବଲ୍ ସାଇଜ୍ର ହେଇଯିବ, ତାହେଲେ ଆମେ ଜାଣିବା ଯେ ଆମର ଗୁଡ଼ର ପାଗଟା ପୁରା ପରଫେକ୍ଟ ହେଇଗଲାଣି ମୁଆଁ ପାଇଁ। ତ ଦେଖନ୍ତୁ, ଏଠି ମୋର ସେ ଯେଉଁ ଗୁଡ଼ଟା ପୁରା ବଲ୍ ହେଇଗଲା, ସେଥିପାଇଁ ମୁଁ ଜାଣିନେଲି ଯେ ଆମର ପାଗ ପୁରା ପରଫେକ୍ଟ ଅଛି। ତ ସେଥିରେ ମୁଁ ଯେଉଁ ଭାଜିକି ରଖିଥିଲି ବାଦାମ ଆଉ କାଜୁକୁ, ସେଗୁଡ଼ାକୁ ଆଡ଼୍ କରିଦେଲି। ତାପରେ ମୁଁ ଏଠି ଅଳ୍ପ ଅଳ୍ପ ଲିଆକୁ ଆଡ଼୍ କରିକି ମିକ୍ସ କରିନେଉଛି। ଏ ଟାଇମ୍ରେ ମୋର ଗ୍ୟାସ୍ର ଫ୍ଲେମ୍ ଅଫ୍ ଅଛି। ତ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ହିଁ ଆମେ ଲିଆକୁ ଆଡ଼୍ କରିବା, ନହେଲେ ପୁରା ସିମ୍ କରିକି ଜାଳ, ତାପରେ ଲିଆକୁ ଆଡ଼୍ କଲେ ନା ଲିଆଟା ପୁରା ଠିକ୍ ରୁହେ। ମାନେ ଯେଉଁ ମାର୍କେଟର ଯେଉଁ ମୁଆଁ ଆସେ ନା, ସେ ମୁଆଁ ପରି ଯେଉଁ ଟିକେ ଟାଣ ରୁହେ ଆମର ଯେଉଁ ଲିଆ ଗୁଡ଼ାକ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଟାଇମ୍ରେ ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ସେଥିରେ ମୁଁ ଘିଅ ପକାଇକି ସେଇଟାକୁ ଟିକେ ଭଲସେ ଲଗେଇ ଦେଉଛି ଚାରିଆଡ଼େ ତା'ର ଘିଅ ଭଲସେ ଟିକେ ଘିଅ ସାହାଯ୍ୟରେ ଗ୍ରୀସ୍ କରିଦେଉଛି। ତାପରେ ମୁଁ ସେଥିରେ ଯେଉଁ ଆମର ବନେଇକି ରଖିଥିଲି ମୁଆଁର ପାଗଟା, ସେଇଟାକୁ ଏଥିରେ ପକାଇକି ଗୋଟେ ଗ୍ଲାସ୍ର ତଳ ସାହାଯ୍ୟରେ ଭଲସେ ପ୍ରେସ୍ କରି କରି ଆମର ମୁଆଁଟାକୁ ସେଟ୍ କରିଦେବି। ନହେଲେ ମୁଆଁଟା ନା ବହୁତ ଜଲ୍ଦି ବନିଯାଏ। ଯଦି ଆପଣ ହାତରେ ମଧ୍ୟ ଗୋଲ ଗୋଲ ବନେଇବେ ନା, ତାହେଲେ ମଧ୍ୟ ଆପଣଙ୍କୁ ପୁରା ତାତିଲା ତାତିଲା ହିଁ ବନେଇବାକୁ ପଡ଼ିବ, ନହେଲେ ଆଉ ପାଗ ହେବନି ଭଲସେ। ତ ମୁଁ ଏଠି ଦେଖନ୍ତୁ କେକ୍ ଟିନ୍ରେ ବନେଇ ଦେଉଛି ଗୋଟେ, ଆଉ ମୁଁ 2ଟା ଛୋଟ ଛୋଟ ଗୁଳା ମଧ୍ୟ ବନେଇ ନେବି, କାଲିକି ପୂଜାରେ ଦରକାର ହେବ ନା। ତ ଦେଖନ୍ତୁ, ଏଠି ମୁଁ କେମିତି ପୁରା ପ୍ରେସ୍ କରି କରି ଗ୍ଲାସ୍ର ତଳପଟ ସାହାଯ୍ୟରେ ମୁଆଁକୁ ଭଲସେ ସେଟ୍ କରିଦେଉଛି। ଏମିତି କରିକି ମୁଁ ପାଖାପାଖି ହାଫ୍ ଆନ୍ ଆୱାରରୁ 45 ମିନିଟ୍ ଛାଡ଼ିଦେବି। 45 ମିନିଟ୍ ପରେ ଦେଖନ୍ତୁ, ଏଠି ମୋର ମୁଆଁ ପୁରା ସେଟ୍ ହେଇଯାଇଛି। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେଥିରେ ଆମର ଯେଉଁ ମୁଆଁ ମୁଁ ସେଟ୍ କରିଥିଲି, କେକ୍ ଟିନ୍ଟାକୁ ଲୋଟେଇକି ସେଇଟାକୁ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେଲେ ଆମର ବାହାରି ପଡ଼ିବ ମୁଆଁଟା ପୁରା ଇଜିଲି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ଘିଅ ନେଇଥିଲି। ତ ଆମର ଏଠି ଶୀତ ବି ବହୁତ ଜୋରରେ ଚାଲିଛି ନା, ତ ଘିଅଟା ବି ଭଲସେ ମେଲ୍ଟ ହେଲାନି। କିନ୍ତୁ କିଛି କଥା ନାହିଁ, ଘିଅଟା ତ ଯେତେ ଖାଇବ ସେତେ ହେଲ୍ଦି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମୁଆଁଟା କେତେ ସୁନ୍ଦର ଦେଖାହେଉଛି, ପୁରା ମାର୍କେଟର ମୁଆଁ ପରିକା। କେବଳ ଏଥିରେ ନଡ଼ିଆ ଯେଉଁ ଟିକେ ଯେଉଁ ଉପରେ ଗାର୍ନିସିଂ ହୁଏ ନା, ସେଇଟାର ହିଁ କମି ଥିଲା। ତ ଦେଖନ୍ତୁ, ଏବେ ମୁଁ ପଳେଇ ଆସିଛି ଆମର ଠାକୁରଙ୍କ ପାଖରେ ପକାଇବା ପାଇଁ ଝୋଟି। ମୁରୁଜ ମୁଁ ଏଠି ପକାଇ ଦେଉଛି। ମୁରୁଜ ପକାଇ ସାରିଲା ପରେ ମୁଁ ପୂଜାର ପ୍ରସ୍ତୁତି କରିବି। ତ ମୁଁ ଆଗରୁ ଗେରୁ ଫେରୁ ଲିପିକି ଥିଲି, ଏବେ ମୁଁ କେବଳ ଆମର ମୁରୁଜ ପକାଇ ନେବି। ମୁରୁଜ ପକାଇ ସାରିଲା ପରେ ମୁଁ ଯିବି ପୂଜାର ପ୍ରସ୍ତୁତି ପାଇଁ। ତ ଫ୍ରେଣ୍ଡସ୍, ଝୋଟି ପକାଇଲା ପରେ ମୁଁ ଏଠି ପଳେଇ ଆସିଛି ଭୋଗ ପ୍ରସ୍ତୁତି ପାଇଁ। ଭୋଗରେ ଆମର ମେଞ୍ଚି ହୁଏ। ତ ଏଥିପାଇଁ ମୁଁ ଲିଆ ନେଇଯାଇଛି। ଲିଆକୁ ଭଲସେ ବାଛି ଦେଇଥିଲି। ସେଥିରେ ଚାଉଳକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ସେ ଚାଉଳର ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇଟା ଆଡ଼୍ କଲି। ଆଉ ସେଥିରେ ଗୁଡ଼, ଦହି ଆଉ ଅଳ୍ପ ଟିକେ ପାଣି ଦେଇକି ସେ ଲିଆକୁ ଭଲସେ ଚକଟି ନେବି। ଚକଟି ସାରିଲା ପରେ ସେଇଟାକୁ ଆମେ ଯେଉଁ ହାତରେ ଯେମିତି ଯେଉଁ ଗୋଲ ଗୋଲ କରନ୍ତି ନା, ସେମିତି କରିକି ମେଞ୍ଚି ବନେଇବି। ତ ସୂର୍ଯ୍ୟ ପୂଜାରେ 7ଟା ମେଞ୍ଚି ପୂଜା ହୁଏ, ଲିଆ ଆଉ ଚାଉଳ ମିକ୍ସ କରିକି। ତ ସେଥିପାଇଁ ମୁଁ ଏଠି ମେଞ୍ଚି ବନେଇ ଦେଉଛି। ଦେଖନ୍ତୁ, ଆମର ଆଜିର ଭୋଗରେ ମୁଁ କ'ଣ କ'ଣ ନେଇଛି। ଯେଉଁ କାଲି ମୁଆଁ ବନେଇଥିଲି, ମୁଆଁ, ମେଞ୍ଚି ଆଉ ଲିଆ ଆଉ କଦଳୀ, ଜାମି ଟିକେ ଆଉ ନଡ଼ିଆ, ଏତିକି ହିଁ। 2ଟା ଭୋଗ ମୁଁ ନେଇଛି, ଗୋଟେ ମା ବୃନ୍ଦାବତୀଙ୍କ ପାଇଁ ଆଉ ଗୋଟେ ସୂର୍ଯ୍ୟ ଦେବତାଙ୍କ ପାଇଁ। ତ ମୁଁ ଏଠି ପୂଜା ଯୋଗାଡ଼ି ଦେଉଛି, ଦେଖନ୍ତୁ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏକା କରୁଛି, ନହେଲେ ମୁଁ ଆମ ଘରେ ଥିଲି ଗୋଟେ ବର୍ଷ କରିଥିଲି। ଏଇଟା ମୋର ସେକେଣ୍ଡ ଥର। ତ ମୋତେ ଏତେ ଆଇଡ଼ିଆ ନାହିଁ, ମୋତେ ଯେମିତି ଆସିଲା ମୁଁ ସେମିତି କରିଛି, ଏମିତି ବଡ଼ମାନଙ୍କୁ ପଚାରି ପଚାରିକି। ତ ଏଠି ମୁଁ ଚଉରା ମାଟି ନେଇଯାଇଛି, ସେଥିରେ ଗୁଆ ଦେଇ ଦେଇଛି। ଗୁଆ ଦେଇ ସାରିଲା ପରେ ଏଥିରେ ସୋରିଷ ଫୁଲ ୟୁଜ୍ ହୁଏ, ତ ସୋରିଷ ଫୁଲ ପୂଜା କରାଯାଏ। ତ ସୋରିଷ ଫୁଲ, ଦୁବ ଦେଇ ଦେଇଛି। ଆଉ ଗୋଟେ କିଏ ଗୋଟେ ଫୁଲ ୟୁଜ୍ ହୁଏ, ତାର ନାଁ ମୁଁ ପ୍ରପର୍ ଜାଣିନି, ବିନ୍ସ ଫୁଲ ନା ବିନ୍ସ ଫୁଲ ନା ଏମିତି କ'ଣ ଗୋଟେ କୁହନ୍ତି। ତ ସେ ଫୁଲ ଦେଇ ସାରିଲା ପରେ ମୁଁ ଏଠି ଆଉ ଯେଉଁ ଯେଉଁ ଫୁଲ ମୋ ପାଖରେ ଥିଲା ସେ ଫୁଲ ଦେଇଦେଲି, ଅଳିତା ପତ୍ର ଦେଇଦେଲି। ତାପରେ ମୁଁ ଚନ୍ଦନ ସିନ୍ଦୁର ସବୁ ଦେଇଦେବି। ଚନ୍ଦନ ସିନ୍ଦୁର ଦେଲା ପରେ ମୁଁ ଦୀପ ଧୂପ ଯେମିତି ଦିଆହେବା କଥା ସେମିତି ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ନା ଗୋଟେ ବଡ଼ ଆମର ପତିଲାରେ ହଳଦୀ ପାଣି ନେଇଯାଇଛି। ଏବେ ସୂର୍ଯ୍ୟ ଦେବତାଙ୍କୁ ହଳଦୀ ପାଣି ମୁଁ ଅର୍ପଣ କରୁଛି। ତ 7 ଥର ହଳଦୀ ପାଣି ଏମିତି ସୂର୍ଯ୍ୟଙ୍କୁ ଦିଆହୁଏ। ତ ହଳଦୀ ପାଣି ଦେଇସାରିଲା ପରେ ମୁଁ ଏଠି ପୁରାଣ ପଢ଼ି ନେବି, ଆମର ଯେଉଁ ବ୍ରତାବଳୀରେ ଆସେ ପୌଷ ରବିବାର ବ୍ରତ କଥା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଦୀପ ମଧ୍ୟ ଲଗେଇଦେଲି। ଦୀପ ଧୂପ ଦେଇସାରିଲା ପରେ ପୌଷ ରବିବାର ବ୍ରତ କଥାଟା ମୁଁ ପଢ଼ି ନେବି। ତ ଫ୍ରେଣ୍ଡସ୍, ଏମିତି ଯେଉଁ ପୂଜା ଟାଇମ୍ରେ ନା ପୂଜା କରିବାକୁ ଯେତେ ଟାଇମ୍ ଲାଗେନି, ତ ପୂଜା ଯୋଗାଡ଼ିବାକୁ ତାଠୁ ଅଧିକ ଟାଇମ୍ ଲାଗେ। ପୂଜା ଯୋଗାଡ଼ିବାରେ ହିଁ ଟାଇମ୍ ପଳାଏ। ତାପରେ ଆସିକୁ ଧରିକି ପୂଜା କରିବାଟା ଆହୁରି କଷ୍ଟ ହେଇଯାଏ ମୋ ପକ୍ଷେ। ଆଜି ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ହଜବେଣ୍ଡ ମୋତେ ବହୁତ ହେଲ୍ପ କଲେ, ମାନେ ଆସିକୁ ସମ୍ଭାଳିବାରେ, ଆଉ କିଛିରେ ନାହିଁ। ତ ସେଥିପାଇଁ ମୁଁ ଏଠି ପୂଜା କରିନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନଡ଼ିଆ ଭୋଗ କରିନେଲି। ତାପରେ ନଡ଼ିଆ ଭାଙ୍ଗି ସାରିଲା ପରେ ମୁଁ ଏଠି ଯେଉଁ ଆମର ସୂର୍ଯ୍ୟ ଦେବତାଙ୍କ ନାଁରେ ଆଉ ବୃନ୍ଦାବତୀଙ୍କ ନାଁରେ ଭୋଗ କଲା ପରେ ମୁଁ ଚଣ୍ଡ ବାହାର କରିନେବି। ଆମର ତ ଯେଉଁ ବି ପୂଜାରେ ଚଣ୍ଡ ବାହାର ହୁଏ, ତ ସେଥିପାଇଁ ଚଣ୍ଡ ବାହାର କରିନେବି। ଚଣ୍ଡ ବାହାର କରିସାରିଲା ପରେ ଆମେ ଯେମିତି ଯେଉଁ ସବୁ ପୂଜା କରନ୍ତି ସେମିତି ଆଳତି ହେବ। ଆଳତି ପରେ ପୁଷ୍ପାଞ୍ଜଳି ଦିଆହେବ। ପୁଷ୍ପାଞ୍ଜଳି ଦିଆ ହେଇସାରିଲା ପରେ ଅର୍ଘ୍ୟ ଦିଆହେବ। ଅର୍ଘ୍ୟ ମାନେ ଆମର ବ୍ରହ୍ମପୁର ସାଇଡ଼୍ରେ ସେଇଟାକୁ ଦୁଇ ଚାଉଳ କୁହନ୍ତି, କ୍ଷୀର ଆଉ ଚାଉଳ ମିଶେଇକି। ତ ସେଇଟା ଦେଇସାରିଲା ପରେ ଆମର ପୂଜା ଆଜିର ସମ୍ପୂର୍ଣ୍ଣ ହେବ। ଏ ପୂଜା କେଉଁ କେଉଁମାନେ କରନ୍ତି କହିବେ। ଆମର ବ୍ରହ୍ମପୁର ସାଇଡ଼୍ରେ ତ ସମସ୍ତେ କରନ୍ତି ପ୍ରାୟ। ତ ବହୁତ ଜଣ ଚତୁର୍ଥ ପାଳିରେ କରିଦେଇଥିବେ, କିନ୍ତୁ ଯେହେତୁ ମୋର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବୋଲି ମୁଁ ଆଉ ଚତୁର୍ଥ ପାଳିରେ କରିନଥିଲି, ମୁଁ ପଞ୍ଚମ ପାଳିରେ କଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପୂଜା ଆଜିର ସମ୍ପୂର୍ଣ୍ଣ ହେଇଗଲା। କ'ଣ ଯଦି ଭୁଲ ଥିବ, ଭୁଲ ଯଦି ମୁଁ କରିଥିବି, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ତାହେଲେ ମୁଁ ସେଇଟା ଜାଣିବି ଆଉ ନେକ୍ସଟ ଇୟର୍ ଯେଉଁ ପୌଷ ରବିବାର ବ୍ରତ କରିବି ନା, ଆଉ ଏ ଭୁଲଟା କରିବିନି।
ତ ଫ୍ରେଣ୍ଡସ୍, ଏବେ ମୋର ପୂଜା ସରିଗଲାଣି। ଏବେ 2ଟା ହେଲାଣି, ଏବେ ନାହିଁ, କେତେବେଳଠୁ ସରିଲାଣି, 1:30 ଏମିତିରୁ ସରିଗଲାଣି। ତାପରେ ମୁଁ ଆସିକି ରୋଷେଇ କରିଦେଲି। ଆସି ଆଉ ହଜବେଣ୍ଡ କିଏ ଖାଇନାହାନ୍ତି ଆହୁରି। ଦେଖନ୍ତୁ, ବାଉଡ଼ି ବାଉଡ଼ି ହେଡ଼ି କାଇଁ ଗୁଗା। ତ ମାମା ଆଜି ଗୁଗା ପିନ୍ଧିଛି। ଲୁଗା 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 ଗୁଗା ଲୁଗା ମାମା ଶାଢ଼ୀ ଶାଢ଼ୀ। Very good. ଦୀପ ସେଇଠି ଅଛି। ସେଇଟା ଆଚ୍ଛା, ଏଇଠି ଗୁଣ୍ଡୁଚି ମୂଷା କରୁଛି ଦୀପ, ତତେ ଶୁଣା ଯାଉଛି? ହଁ, ତୁଳସୀ ଗଛ ପାଖରେ ଯୋଉ ଦୀପଟା ଥାଉଛି ନା, ସେଇଟାକୁ ଗୁଣ୍ଡୁଚି ମୂଷା ଆସିକି ସବୁବେଳେ ଖଡ଼କ ଖଡ଼କ କରିଥାଉଛି, ସେଥିପାଇଁ ବୋଲି କହୁଛି ଦୀପ। ଆହୁରି କେହି ଖାଇନାହାନ୍ତି। ଆଜି କ'ଣ ଖାଇବ? ରୁଟି କ୍ଷୀର। କ'ଣ ଖାଇବ? ରୁଟି ଆଉ କ୍ଷୀର। ରୁଟି କ୍ଷୀର। ବିପୁ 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 କ୍ୟୁଟି। ଆଜି ଏ କ୍ୟୁଟି ପାଇଁ 10ଟାରେ ଗାଧପାଦ କରିସାରିଲାଣି। ବୁଦ୍ଧ, ବୁଦ୍ଧ ସେଠି ଅଛନ୍ତି ସୋ ପିସ୍ରେ ବୁଦ୍ଧ ତ କହୁଛନ୍ତି ବୁଦ୍ଧ କ'ଣ ମା ଗିଲ ନାଇଁ ଜଗତର ନାଥ ଗେଲି କହିଦେ ଜୟ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କ୍ଷୀର ସିଝେଇବାକୁ ବସେଇ ଦେଇଛି, ଏଠି ଆସି ପାଇଁ ପାଣି ବସେଇ ଦେଇଛି, ଆସିର ରୁଟି ଆଉ କ୍ଷୀର ବତୁରେଇକି ରଖିଛି। ହଜବେଣ୍ଡଙ୍କ ପାଇଁ ଏଠି ତରକାରୀ ହେଇଗଲାଣି, ଚଣା ଯାଇ, ଆଳୁ, ବାଇଗଣ ସବୁ, ଆଉ ହଟକେସ୍ର ରୁଟି ହେଇଗଲାଣି, ସବୁ ରୋଷେଇ ରେଡ଼ି ହେଇଗଲାଣି।
ତ ଫ୍ରେଣ୍ଡସ୍, ଏବେ ହେଲାଣି ଇଭିନିଂର ଟାଇମ୍। ଇଭିନିଂର ପାଖାପାଖି 6ଟା ଏମିତି ହେଇଯାଇଥିବ। ମୁଁ ଏଠି ଗୋଟେ ନ୍ୟୁ ଡିଶ୍ ବନାଉଛି, ଯାହାର ନାଁ ହେଉଛି ତମ୍ପା। ଏଇଟା ଆମ ବ୍ରହ୍ମପୁର ସାଇଡ଼୍ର ବହୁତ ଫେମସ୍। ତ ଆମର ସବୁ ପୌଷ ରବିବାରେ ନା, ପୌଷ ରବିବାରର ଯେଉଁ ବ୍ରତ କରନ୍ତି, ତ ତମ୍ପା ଖିଆଯାଏ, ବହୁତ ଲୋକ ଖାଆନ୍ତି, ସେଥିପାଇଁ ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଚାଉଳକୁ ଭାଜି ନେଉଛି। ଚାଉଳକୁ ଭାଜିକି ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଦେଖନ୍ତୁ। ତାପରେ ମୁଁ ଏଠି ସବୁ ଯୋଗାଡ଼ ଯୋଗାଡ଼ି କରିଦେଇଛି, କ'ଣ କ'ଣ ଦରକାର ହେବ। ଏଠି ନଡ଼ିଆ ମଧ୍ୟ ମୁଁ କୋରିକି ରଖିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇଟା ଟିକେ ଗରମ ହେଇଯିବା ପରେ ମୁଁ ସେଥିରେ ଘିଅ ଆଡ଼୍ କରିଦେବି। ଘିଅଟା ଟିକେ ମେଲ୍ଟ ହେଇଗଲା ପରେ ମୁଁ ସେଥିରେ ଆମର ଗୋଟା ଗରମ ମସଲା ଆଡ଼୍ କରିଦେବି। ଗୋଟା ଗରମ ମସଲାରେ ମୁଁ ନେଇଛି ତେଜପତ୍ର, ଅଳେଇଚ ଆଉ ଗୋଲମରିଚ ଆଉ 2ଟା ଲବଙ୍ଗ। ସେଇ ଗୋଟା ଗରମ ମସଲା ଆଡ଼୍ କଲା ପରେ ସେଥିରେ ମୁଁ ପାଣି ଦେଇଦେଲି। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ପାଣି ଦେଲା ପରେ ସେଥିରେ ମୁଁ ଚିନି ଆଡ଼୍ କରିଦେଲି। ଚିନି ଆଡ଼୍ କଲା ପରେ ମୁଁ ଯେଉଁ ଆମର ନଡ଼ିଆକୁ କୋରିକି ରଖିଥିଲି, ସେ ନଡ଼ିଆ କୋର ଆଡ଼୍ କରିକି ସେଇଟାକୁ ଭଲସେ ଟିକେ ମିକ୍ସ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପାଣି ପୁରା ଫୁଟିଗଲାଣି। ସେଥିପାଇଁ ମୁଁ ଯେଉଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ଚାଉଳକୁ ଏଥିରେ ପକାଇଦେବି ଆଉ ଏଇଟାକୁ ଟିକେ ମିକ୍ସ କରିଦେବି। ଏଇଟାକୁ ଆମେ କଭର୍ କରିକିନା ଭଲସେ କୁକ୍ କରିବା, ଯାହାଦ୍ୱାରା କି ଆମର ଯେଉଁ ଚାଉଳର ଗୋଟେ ର ସ୍ମେଲ୍ ଆସେ ନା, ସେ ସ୍ମେଲ୍ ଆଉ ଆସିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚାଉଳ ଗୁଣ୍ଡ ଏଡ଼୍ କରିବା ମାତ୍ରେ ଆମର ଯେଉଁ ପାଣି ଆମେ ଯେଉଁ ଦେଇଥିଲେ, ସେଇଟା ପୁରା କେତେ ପୁରା ମୋଟା ହେଇଗଲାଣି। ଏଇଟା ଏମିତି ହିଁ ମୋଟା ହେବ ଆଉ ଯେତେବେଳେ ପୁରା କଡ଼େଇରୁ ଛାଡ଼ିବ ନା, ତ ସେତେବେଳେ ଆମର ପୁରା ତମ୍ପାଟା କୁକ୍ ହେଇଯାଇଥିବ। ଦେଖନ୍ତୁ, ଆମର ଏବେ କଡ଼େଇରୁ ପୁରା ତମ୍ପାଟା ଛାଡ଼ିଲାଣି। ଆମର ତମ୍ପାଟା ପୁରା କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଏଟାକୁ କଭର୍ କରିକି ଛାଡ଼ିଦେବି ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଫ୍ରେଣ୍ଡସ୍, ଅଧଘଣ୍ଟା ହେଇଗଲାଣି। ତ ହଜବେଣ୍ଡ ଏଠି ସର୍ଭ କରୁଛନ୍ତି। ସିଏ କହିଲେ କି ଆଣ ଦେଖିବା, ତମେ ତମ୍ପା ଫାର୍ଷ୍ଟ ଟାଇମ୍ ବନେଇଛ, କେମିତି ବନେଇଛେ? ତ ଫ୍ରେଣ୍ଡସ୍, ଠିକ୍ ଠାକ୍ ଥିଲା, ଖରାପ ନଥିଲା। କିନ୍ତୁ ମୋ ମାମା ଯେଉଁ ପ୍ରକାର ତମ୍ପା ବନେଇନା, ସେଇଟା ମୋର ପୁରା ଫେଭରେଟ୍। ସେ ଟାଇପ୍ର ହେଇନଥିଲା, କିନ୍ତୁ ଓକେ ଓକେ ଟାଇପ୍ ଥିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye.